Hi everyone, welcome back to Rich and Vlog. ତ ଆଜିର ଭିଡ଼ିଓଟି ବହୁତ ଖାସ୍ ଆଉ ବହୁତ ବଢ଼ିଆ ହେବାକୁ ଯାଉଛି, କାରଣ ଆକ୍ଚୁଆଲି ଆଜି ଆମେ ଯାଉଛୁ ଗୀତର ସୁଟ୍ ପାଇଁ, ମତଲବ ଆଲବମ୍ ସୁଟ୍ ନୁହଁ, ଗୀତ ଗାଇବେ ଆଜି। ତ ଯେଉଁ ସିଙ୍ଗର ଆମର ଗାଇବେ, ତ ଆମେ ଏବେ ଯାଉଛୁ ଷ୍ଟୁଡ଼ିଓକୁ, ଆଜି ସିଙ୍ଗିଂ କରାହେବ ଆମର। ତ ଆଜି ଆମେ ଦେଖିବା ଆମର ଲିରିକ୍ସ କେତେ ଭଲ। ଚାଲ, ମୁଁ ତ ଶୁଣି ଦେଇଛି, ବାସ୍ ତମେମାନେ ଶୁଣିନ। ଏଇ ଭିଡ଼ିଓଟି ବି ଅପଲୋଡ଼ ହେଲା ବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଫାଷ୍ଟ ଆମ ଆଲବମ୍ ରିଲିଜ୍ ହେବ, ତାପରେ ଯାଇକି ଏଇଟା ହେବ। ନହେଲେ ମୁଁ ଶୀଘ୍ର କରିଦେଇପାରେ, ଦେଖିବା, ଠିକ୍ ନାହିଁ। ତ ଫାଷ୍ଟ ତଳକୁ ଯିବା, କାରଣ ବ୍ରହ୍ମପୁର ମାମୁଁ ବି ଆସିଛନ୍ତି ଆଜି, ଇଲୁ ମାମୁଁ। ଆଉ ସେ ମୋ ପାଇଁ ବହୁତ କିଛି ଗିଫ୍ଟ ଆଣିଛନ୍ତି, ଯେମିତିକି ଏଇଠି ଯେତିକି ସାର୍ଟ ପ୍ୟାଣ୍ଟ ଦେଖୁଛ, ସବୁ ସେ ଆଣିଛନ୍ତି। ବଢ଼ିଆ ସୁ ବି କିଛିଟା ଆଣିଛନ୍ତି। ତ ଫାଷ୍ଟ ଯିବେ, ସମସ୍ତେ ତଳେ ଅଛନ୍ତି, ଓଲା ବୁକ୍ କରାହେଉଛି, ଓଲାରେ ଯିବୁ। ତଳେ ଭାଇ ଅଛନ୍ତି, ମାମୁଁ ଅଛନ୍ତି, ଆଉ ଗୋଟେ ମାମୁଁ ଅଛନ୍ତି। ତ ଯାଇକି ଫାଷ୍ଟ ତଳକୁ ଯିବେ, ଚାଲ। ଗାଇଜ୍, ଇଏ ହେଉଛନ୍ତି ଇଲୁ ମାମୁଁ ଆଉ ଇଏ ହେଉଛନ୍ତି ମୋ ମାମୁଁ। ଆଉ ଅଭୟଙ୍କୁ ତ ତମେମାନେ ଚିହ୍ନିଛ, ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି। ତ ଗାଡ଼ି ବୁକ୍ କରିଛୁ, ଗାଡ଼ି ଆସୁଛି। ହେଇଠି ଗାଡ଼ି ଆସିଲା, କିନ୍ତୁ ଆମେ ଛିଡ଼ା ହେଇଥିଲୁ ଏପଟ ସାଇଡ଼୍ରେ।
ପଇସା ଦିଆହେଇଛନ୍ତି।
ଆଜି ମ୍ୟୁଜିକ୍ ପାଇଁ ଏତିକି ପଇସା ଦିଆହେବ, ଆଉ ଅଧାରୁ ଅଧିକ ଦିଆ ହେଇସାରିଛି। ଆଜି 33,000 ଦିଆହେବ। ତ ଚାଲ ଯିବା ଷ୍ଟୁଡ଼ିଓ, let's go. Show everyone, ଆମେ ପହଞ୍ଚିଗଲୁ ଏବେ ସେ ଷ୍ଟୁଡ଼ିଓକୁ। ସେ ଷ୍ଟୁଡ଼ିଓ ଭାଇ ଦେଖିଦିଅ, ଏଇଠି ହାରମୋନିୟମ୍ ଟାଇପ୍ର ପୁରା ମଡ଼ିଫାଇ ହେଇଛି ସେ ଜାଗାଟା। ତ ଭାଇଙ୍କର ମୋର ଏବେ ଯିବୁ ଭିତରକୁ, କାରଣ ମାମୁଁଙ୍କର ଦୁଇଟା ମାମୁଁ ତ ପଳେଇଲେ, ଏବେ ଆମେ ଦୁଇ ଯିବୁ। ଏଇଠି ସେମାନେ ସେଇଠି ଅଛନ୍ତି। ଏଇଟା ଷ୍ଟୁଡ଼ିଓ ଭିତରେ ଯଦି ପୁରା କହିବାକୁ ଗଲେ ଉପର ଫ୍ଲୋର୍ ବୋଧେ ଛାଡ଼ିକି ବାକି ଟୋଟାଲଟା ହେଉଛି ଷ୍ଟୁଡ଼ିଓ ଭିତରେ। ଭିତରେ 4ଟାରୁ 5ଟା ଖଣ୍ଡେ ଷ୍ଟୁଡ଼ିଓ ହିଁ ଅଛି। ତ ଚାଲ ଯିବା ଭିତରକୁ। ଗାଇଜ୍, ଏଇଟା ହେଉଛି ଷ୍ଟୁଡ଼ିଓ ଭିତରେ। ମୋ କ୍ୟାମେରାରେ ଏତେ ବଡ଼ କ୍ୟାପଚର୍ ହେଇପାରୁନି, ବଟ୍ ଷ୍ଟୁଡ଼ିଓଟା ବହୁତ ସୁନ୍ଦର ଥିଲା। ଆଉ ଏଇଟା ଥିଲା ଆମ ଏଡ଼ିଟ୍ ରୁମ୍, ଯେଉଁଠି ଆମ ମ୍ୟୁଜିକ୍ ଏଡ଼ିଟ୍ ହେଇଥିଲା। ଏଇ ଭିତରେ ବସି ବସି ମୋତେ ବି ଲାଗିଲା କି ମୋତେ ବି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟର ନେବାକୁ ପଡ଼ିବ। ଏମାନଙ୍କ ଦ୍ୱାରା କିଛି ହେଉନି, ମୁଁ ସବୁ ଛିଣ୍ଡେଇ ପକେଇବି। ତ ମାମୁଁ ଯାଇକି, ଦୁଇଟା ମାମୁଁ ଯାଇକି ବସିଛନ୍ତି ଭିତରେ ଷ୍ଟୁଡ଼ିଓରେ। ଆଉ ଆମର ଯିଏ ଗୀତ ଗାଉଛନ୍ତି ସିଏ ହେଉଛନ୍ତି ଅନ୍ତରା ଦିଦି। ତାଙ୍କ ସାଙ୍ଗରେ ଯେଉଁ ପୁଅ ଲିରିକ୍ସ ଯିଏ ଗାଉଛନ୍ତି, ତ ସ୍ୱୟଂ ସାର୍ ଗାଇବେ, ତାପରେ ଅନ୍ତରା ଦିଦି ଗାଇବେ। ଗୀତଟା ବହୁତ ଭଲ ହେବ, ମୁଁ ତ ଆଶା କରିକି ଅଛି, କାରଣ ମେହନତ ତା ପାଇଁ ଆମେ ବହୁତ କରୁଛୁ। ପ୍ରାକ୍ଟିସ୍ ବି ଭାଇ ଜୋରସୋର ଚାଲିଛି ଆମର, କାରଣ ଏଇ ଗୀତରେ ଡ୍ୟାନ୍ସ ବହୁତ ଭରପୁର ଅଛି। ଲିରିକ୍ସ ସାଙ୍ଗରେ ଡ୍ୟାନ୍ସଟା ମେନ୍ କଥା। ଆମର ଫୋକସ୍ କରୁଛୁ ଡ୍ୟାନ୍ସ, ତାପରେ ଟିକେ ଆକ୍ଟିଂ ଅଛି ସେ ଭିତରେ, ଯେଉଁଟାକି ଭାଇଙ୍କର। ଏଇ ଯୋଗୁଁ ଏତେ ଜିନିଷ କହିଥିଲି ନା, ତ ସେଇ ଯୋଗୁଁ ଭିଡ଼ିଓଟି ଦଶହରା ପରେ ଆସିପାରେ, ନହେଲେ ଭିତରେ ବି ଆସିପାରେ, ଠିକ୍ ନାହିଁ। ତ ଟିକେ ଆମେ ଏବେ ବାହାରକୁ ଆସିଛୁ, ଆମ ସିଙ୍ଗର ଆସିନାହାନ୍ତି। ଆଉ ଷ୍ଟୁଡ଼ିଓଟା ବହୁତ ବଢ଼ିଆ ହେଇଛି, ପୁରା ହାରମୋନିୟମ୍ ଷ୍ଟାଇଲ୍ ହେଇଛି, ଦେଖିଦିଅନ୍ତୁ, ଦେଖିବାକୁ ବହୁତ ସୁନ୍ଦର। ଆମ ଗୀତର ଲିରିକ୍ସ ଗାଉଥିଲୁ, ମୁଁ ତ ନାହିଁ, ଅଭାଇ ଗାଉଥିଲେ। ଏ ଭିଡ଼ିଓ ତ ଏବେ ଅପଲୋଡ଼ ହେବନି, ଶୁଣିଦେଲେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଛାଡ଼, ଶୁଣିବାନି। ଆଉ ଲିରିକ୍ସ ତ ବହୁତ ଭଲ ହେଇଛି। ତାପରେ ପୁଣି ଅଭାଇ ଗାଉଥିଲେ, ମୋତେ ଇଚ୍ଛା ହେଉଥିଲା ଜାଗା ଛାଡ଼ି ପଳେଇବା ପାଇଁ, କିନ୍ତୁ କ'ଣ କରିବା, ଯାଇ ହେଉନି, ବହୁତ ଦୂର ପଳେଇଯାଇଛି। ତ ପ୍ରକୃତରେ ନହେଲେ ଏଇଟା ଅପଲୋଡ଼ ତ ଏବେ ହେଇଯାଇପାରେ ଭିଡ଼ିଓ। ଆମର ଟାର୍ଗେଟ୍ ଅଛି କି ଆମର ଏଇ ଗୀତଟା ଆମର ଦଶହରାରେ ରିଲିଜ୍ ହେବ। ତା ମାନେ ଦଶହରା ଯଦି ମାର୍କେଟ ଘାଣ୍ଟିଲା, ତାହେଲେ ଯାଇ ପରିବା କିଣିଦେବା, ଆଉ କ'ଣ। ତ ଇଏ ହେଉଛି ସୋମେଶ ସାର୍ଙ୍କ ଷ୍ଟୁଡ଼ିଓ। ଇନଡୋର୍ ଯେମିତି, ଆଉଟଡୋର୍ ସେମିତି, ଦେଖିବାକୁ ପୁରା ବ୍ୟୁଟିଫୁଲ୍। ଆଉ ଭିତର ଆଉ ସିଙ୍ଗର ତମେ ନିଜେ ଦେଖିଦିଅ କି ସେ କେମିତି ଗାଆନ୍ତି ଆଉ ଷ୍ଟୁଡ଼ିଓ କେତେ ବଢ଼ିଆ। ଆମ ପାଇଁ ତ ବହୁତ ଏନ୍ଜୟମେଣ୍ଟ ରହିଲା ଏଇ ଦିନଟା।
ନା ନାଟା
କେମିତି ରସିଆ ପକେଇଲ ଫାସ, ପ୍ରେମ ତ କଲାଣି ଧାମା।
ରାମ ରାମ ପ୍ରେମ।
ରସିଆ ପକେଇଲ ଫାସ, ତୋ ପାଇଁ ହୁଏ ମୁଁ ପୌରାଣୀ।
ବୋରାଣୀ ପଞ୍ଚ।
କେମିତି ରସିଆ ପକେଇଲ ଫାସ, ତୋ ପାଇଁ ହୁଏ ମୁଁ ପୌରାଣୀ ବେଶ।
ଟାଇମିଂ।
ତ ଆମର ଗୀତ ସୁଟିଂ ସରିଲାଣି ଷ୍ଟୁଡ଼ିଓରେ, ତ ଆମେ ଏବେ ଘରକୁ ଯିବୁ। କାରଣ ଆଉ ଗୋଟେ କଥା, ଆମର ଯେଉଁ ସିଙ୍ଗର ଗାଇବାର ଥିଲା, ତ ଟିକେ ସିଙ୍ଗର ଏପଟ ସେପଟ ହେଲା, ତ ଗୋଟେ ସିଙ୍ଗର ଟିକେ ଟାଇମ୍ ଦେଇପାରିଲେ, ତାଙ୍କର ଗୋଟେ ଏମର୍ଜେନ୍ସି କାମ ପଡ଼ିଗଲା, ତ ସେ ସେଇପଟେ ଗଲେ। ତାଙ୍କର ପୁରା ମାନେ ପର୍ସନାଲ୍ ଯେଉଁଟାକି ଏମର୍ଜେନ୍ସି ଥିଲା, ସେ ଦେନ୍ ସେ ସେପଟେ ଗଲେ। ତ ଆମେ ସେଇ ଟାଇମ୍ରେ ଅଲଗା ସିଙ୍ଗରକୁ ସଜେଷ୍ଟ କଲୁ। ଅଲଗା ସିଙ୍ଗର ଆଉ କିଛି ଦିନ ପରେ ଆସିବେ, ସେଇ ଗୀତକୁ ରେକର୍ଡ଼ କରିବେ। ବଟ୍ ତା'ର ଆଉ ଅନ୍ତରା ମ୍ୟାମ୍ ଆସିଲେ, ତାଙ୍କର ଶୀଘ୍ର ଶୀଘ୍ର, ମାନେ ଏତେ ଶୀଘ୍ର ତାଙ୍କର ଲିରିକ୍ସ ସରିଗଲା। ଆମକୁ ଯେଉଁଟା ଝିଅର ଗାଇବାର ଥିଲା ଲିରିକ୍ସ, ସେଇଟା ଆମର ଅନ୍ତରା ମ୍ୟାମ୍ ଗାଇ ଦେଇ ପଡ଼ିଲେ। ଆଉ ଏତେ ସୁନ୍ଦର, ଏତେ ଶୀଘ୍ର ଶୀଘ୍ର ବିଟ୍ ଧରି ଗାଇଲେ, ଭାଇ ମୁଁ ତ ପାଗଳ, ବହୁତ ବଢ଼ିଆ ଗାଇଲେ। ତ ଟାଇମ୍ ହେଇଗଲାଣି 10ଟା, 10ଟା ନାହିଁ, 9:30 ପ୍ଲସ୍ ସମୟ। ଆମେ ଏବେ ଘରକୁ ଯିବା। ଅଭୟ ଆସିଲେ ତ ତାହେଲେ ଅଭୟ ଷ୍ଟୁଡ଼ିଓ ଭିତରେ ଅଛନ୍ତି, ମୁଁ ବାହାରେ ଅଛି। ଅଭୟ ଆସିଲେ ଆମେ ଘରକୁ ଯିବା। ତାପରେ ଗୋଟେ ଭିଡ଼ିଓ ବି ରେକର୍ଡ଼ିଂ ହେଲା, ଯେଉଁଟାକି ଗୀତ ସାଙ୍ଗରେ ମିଶିକି ଆସିବ, ସେଇଟା ଏକ୍ସଟ୍ରା ରହିବ। ସିଙ୍ଗିଂ ଭିଡ଼ିଓ ଗୋଟେ ଥାଏ, ସେଇଟା ସେମିତି।
କଣ ହେଲା, କଣ ହେଲା?
ଖାଲି ନାଚିଲେ ଏମିତି ଏମିତି।
ଆଚ୍ଛା।
ଲା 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 ଲା।
ଆସିଛ?
ଟିକେ ବଡ଼ା ଯିବ କି?
ଭଡ଼ା ଯିବ, ଭଡ଼ା ଏଇଠୁ ହବ। ହଁ, ଏ ପଥର ଗାଡ଼ିଆରୁ ହବ। କର, ଏଇଠୁ ବୁକ୍ କର ଚାରି ପାଞ୍ଚ।
ତ ଆମେ ଷ୍ଟୁଡ଼ିଓରୁ ବାହାରିଲା ପରେ ଆମର ତ ଏଇଠି ଗାଡ଼ି ବୁକ୍ କଲୁ, ଗାଡ଼ି ବୁକ୍ ହେଇପାରିଲାନି, କାରଣ ତ ଅନ୍ଧାର ଯୋଗୁଁ ସେ ଆସୁନାହାନ୍ତି ବୋଧେ, ହେଇପାରିଲାନି। ସେଇ ଯୋଗୁଁ ପୁରା ଚାଲି ଚାଲି ଆସିଲୁ ସେଇପଟୁ। ଗୋଟେ ଛୋଟ ହୋଟେଲ ଅଛି ଏଇଠି, ଏଇଠି ଆମେ ଖାଇବୁ ଏବେ, କାରଣ ଆମେ ଆସିଥିଲୁ 3:30 ବେଳୁ, 3:30ରୁ 10ଟା ହେଲାଣି, ସରି, ହଁ, 3:30ରୁ 10ଟା ହେଲାଣି। ସମସ୍ତଙ୍କୁ ଭୋକ ଭାରି, ଆମେ କିଛି ଖାଇନୁ ଏପର୍ଯ୍ୟନ୍ତ। ଆଉ ପୁଣି ଏଇଠୁ କେମିତି ଯିବୁ ଟେନସନ୍, କାରଣ ଏଠି ଗାଡ଼ି ଓଲା ବୁକ୍ କଲେ, ଯାହା ବୁକ୍ କଲେ ବୁକ୍ ହେଉନି, ଆଉ ଆସୁନାହାନ୍ତି ବି। ଭାଇ ଫସିଗଲୁ, ଆଉ ଆମେ ଆମ ଗାଡ଼ି ନେଇକି ଆସିନୁ, ବହୁତ ବଡ଼ ଭୁଲ କରିଦେଲୁ। ତ ଫାଷ୍ଟ ଖାଇନେବା, ଭୋକ ଲାଗିଲାଣି ସମସ୍ତଙ୍କୁ, ତ ଫାଷ୍ଟ ଖାଇବା।
କ'ଣ ଅଛି ରେ? କ'ଣ ଖାଇବା? କ'ଣ ଅଛି ମଉସା?
ଗ୍ରେଭି ଟିକେ କଲନି ବା।
ତ ଭାଇ ଏବେ ଖୋଲୁଛନ୍ତି ନଅଟା, ଏଇଟା ପୁରା ଟେକିଛି ମୁଁ। ତ ଭାଇ ଏଇଟା କାମ କରୁଛନ୍ତି। ଆଉ ଏ କାମ କରୁ କରୁ ଭଲ ଭଲ ଏଇଟା ଟିକେ।
ହେଇଗଲା, ହେଇଗଲା। ଗମନର ଭଳିଆ ଏବେ ଆସେ ନା।
ଆଉ ଏ କାମ କରୁ କରୁ ମୋର ଆଗରୁ ଟିକେ ଖଣ୍ଡିଆ ହେଇଥିଲା, ଏ ସାଇଡ଼ରୁ ରକ୍ତ ବାହାରିଲାଣି।
ରକ୍ତ ପଡ଼ିବ ସେଇଠି।
କାହାର ବାହାରିଲା? କାହାକୁ ବାଜିଲା?
ବାଜିନି, ସେ ଘରେ ଖଣ୍ଡିଆ ହେଇଥିଲା ଏଇଟା।
ସାଡ଼ୁ ରଖ, ଉଠେଇକି ରଖ।
ନା, ଆଉ ହଉନି, ଆଉ ହଉନି, ରହିଗଲା ଇଏ।
ହେଇଗଲା, ସରିଲାଣି। ଆମେ ଶିଖିବା ଦରକାର, ଆଗକୁ ଗାଡ଼ି ଆସିଲେ ହବ କେମିତି? ନାଇଁ ଭାଇ, ହାତ କଣ ହୁବନି? ଏ ହୁଏନି, ଧଳା ଫେର ହବନି।
ହେଇଯିବ।
ନା, ହେଲା ବା। ମତେ ଏଟା ମଜା ଲାଗୁଛି, ଯାହା ଗୋଟେ ଶିଖିଲି କାମ।
ସୋ ଏଭ୍ରିୱାନ୍, କାଲି ରାତିରେ ଆମ ସାଙ୍ଗରେ ଯାହା ଯାହା ହେଲା ଭାଇ କହିଲେ ସରିବନି। ଭିଡ଼ିଓ ମୁଁ ଆହୁରି ବନେଇଥିଲି, ବଟ୍ ମୁଁ I think delete ହେଇଗଲା ଭୁଲରେ, ନହେଲେ ମୁଁ ପାଇଲିନି ବୋଧେ, ବନେଇନି, ସେମିତି କ'ଣ ସମଥିଙ୍ଗ ହେଇଛି। କାରଣ ମୁଁ ବନେଇଥିଲି ତ ପୁରା sure, I think recording on ହେଇନଥିବ, ନହେଲେ ଡିଲିଟ୍ ହେଇଯାଇଛି ଭୁଲରେ। କାରଣ ଆମେ ସେଠୁ ତ ଖାଇସାରିଲା, ସେ ହୋଟେଲରୁ ଖାଇସାରିଲା ପରେ ଆମେ ବାହାରିଲୁ, ଗୋଟେ ଭାଇଙ୍କୁ କଲ୍ କଲେ ଅଭି ଭାଇ, ତାପରେ ସେ ଭାଇ କାର୍ ନେଇକି ଆସିଲେ ଆମକୁ ନେବା ପାଇଁ। ତ ସେଇଠୁ ଆମକୁ ନେଇକି ଜଷ୍ଟ ଟିକେ ଆଗକୁ ଯାଇଛନ୍ତି, ତାଙ୍କ ଟାୟାର ପଙ୍କଚର୍ ହେଇଗଲା, ସେ ଟାୟାର ଏକ୍ସଚେଞ୍ଜ କଲୁ। ସେଇ ଟାଇମ୍ରେ ମୋର ଏଇ ଜାଗାଟା ବ୍ଲଡ଼ ବୋହିଲା, ଏଇ ଜାଗାରୁ ହାତରେ କର୍ଣ୍ଣରରୁ ବ୍ଲଡ଼ ବୋହିଲା, କାରଣ ଆଗରୁ ଟିକେ ଟିକେ ଖଣ୍ଡିଆ ହେଇଥିଲା, ମୁଁ ପ୍ରେସର୍ ଦେଇ ଖୋଲାଖୋଲି କଲା ବେଳକୁ ସେଟା ଟିକେ ବ୍ଲଡ଼ ବୋହିଲା। ତାପରେ ସେଇଠୁ ପଳେଇ ଆସିଲି ଘରକୁ। ତ କାଲି ରାତି ମାନେ କାଲି ପୁରା ଦିନଟା ଯେଉଁ କାମ ପାଇଁ ଯାଇଥିଲି ସେ କାମ ତ ଅଧା ହେଇଗଲା, ଆଉ ଅଳ୍ପ ଟିକେ ଅଛି। ତାପରେ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଲା। ଏତେ କଷ୍ଟ କରୁଛୁ ମାନେ ଭାଇ ତା ଫଳ ଅବଭିୟସଲି ବହୁତ ଭଲ ମିଳିବ। ଆଉ କାଲି ରାତିରେ ଏଇଟା ଭିଡ଼ିଓ ବନେଇଥାନ୍ତି, ବଟ୍ ତାପରେ ରାତିରେ ହେଇଗଲା, ଆସିଲା ବେଳକୁ 11ଟା ହେଇଗଲା, ସେଇ ଯୋଗୁଁ ମୁଁ ବନେଇ ପାରିଲିନି। ସବୁ ଖାଇ ପିଇକି ଶୀଘ୍ର ଶୀଘ୍ର ଶୋଇପଡ଼ିଲୁ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।